ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ଆଲୋଚନାର ବିଷୟବସ୍ତୁ ହେଉଛି ଅକ୍ଟୋବର ମାସରେ ବିଛା ରାଶିର ଫଳାଫଳ କ'ଣ ରହିଛି ସେ ବିଷୟରେ ଆମେ ଜାଣିବା। ଅକ୍ଟୋବର ମାସରେ ପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଆମେ ଆଲୋଚନା କରିବା ପ୍ରଥମ ପର୍ଯ୍ୟାୟରେ, ଏବଂ ଶେଷ ପର୍ଯ୍ୟାୟରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ମା ଦୁର୍ଗାଙ୍କର ମହାପର୍ବ ଏବଂ ମା ଗଜଲକ୍ଷ୍ମୀଙ୍କର ମହାପର୍ବ ଏବଂ ମା କାଳୀଙ୍କର ମହାପର୍ବ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ମାଙ୍କର କରୁଣା ପ୍ରାପ୍ତ କରନ୍ତୁ ଏବଂ ଆଶୀର୍ବାଦ ପାଇଁ ଭିକ୍ଷା କରନ୍ତୁ। ନିଶ୍ଚିତ ପକ୍ଷେ ଯାହା ବି ଆପଣଙ୍କର ଦୁଃଖ ମନରେ ରହିଛି ସେ ଦୁଃଖ ନିଶ୍ଚିତ ପକ୍ଷେ ଦୂରୀଭୂତ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ସଫଳତା ମିଳିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଆଲୋଚନା କରିବା। ପ୍ରଥମେ ଯଦି ଦେଖିବା ରବିଙ୍କର ସ୍ଥିତି, ରବି ପ୍ରାୟତଃ ମାସ ଆରମ୍ଭରୁ କନ୍ୟା ରାଶିରେ ରହିବେ 17 ତାରିଖ ପର୍ଯ୍ୟନ୍ତ ଏବଂ 18 ତାରିଖ ଦିନ ସେ ତୁଳା ରାଶିରେ ତାଙ୍କ ନୀଚ ରାଶିରେ ପ୍ରବେଶ କରିବେ। ମଙ୍ଗଳ ମାସ ସାରା କନ୍ୟା ରାଶିରେ ରହିବେ। ବୁଧ ମାସ ଆରମ୍ଭରୁ ତୁଳାରେ ରହିବେ ଏବଂ 23 ତାରିଖ ଦିନ ସେ ବିଛା ରାଶିରେ ପ୍ରବେଶ କରିବେ। ବୃହସ୍ପତି ପ୍ରାୟତଃ ମାସ ସାରା ବିଛା ରାଶିରେ ରହିବେ। ଶୁକ୍ର ମାସ ଆରମ୍ଭରୁ କନ୍ୟାରେ ରହିବେ ଏବଂ 4 ତାରିଖ ଦିନ ସେ ତୁଳା ରାଶିରେ ପ୍ରବେଶ କରିବେ। ଶନି ମାସ ସାରା ଆପଣଙ୍କର ଧନୁ ରାଶିରେ ରହିବେ। କେତୁ ମଧ୍ୟ ମାସ ସାରା ଧନୁ ରାଶିରେ ରହିବେ ଏବଂ ରାହୁ ମଧ୍ୟ ମାସ ସାରା ଆପଣଙ୍କର ମିଥୁନ ରାଶିରେ ରହିବେ। ଆସନ୍ତୁ କ'ଣ ରହିଛି ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ଜାଣିବା। ଯଦି ଦେଖିବା ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ନିଶ୍ଚିତ ପକ୍ଷେ ଯେହେତୁ ଏ ମାସରେ ଏକାଦଶ ଭାବରେ ରହୁଛି, କନ୍ୟା ରାଶିରେ ରହୁଛି ଏବଂ ରବିଙ୍କ ସହିତ ଯେହେତୁ ଯିଏକି କର୍ମାଧିପତି ସହିତ ଯୋଗ ହୋଇ ପ୍ରାୟତଃ ରବି 17 ତାରିଖ ପର୍ଯ୍ୟନ୍ତ କନ୍ୟା ରାଶିରେ ରହିବେ। ତେଣୁ ରବି ମଙ୍ଗଳଙ୍କର ଯୋଗ ବହୁତ ଆପଣଙ୍କୁ ସଫଳତା ଦେବ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ପରିଶ୍ରମ ଜାରି ରଖନ୍ତୁ, ଦେଖିବେ ସଫଳତା ନିଶ୍ଚିତ ପକ୍ଷେ ରହିଛି। ଆଗକୁ ଯେହେତୁ ବୃହସ୍ପତିଙ୍କର ଶୁଦ୍ଧି ଆପଣଙ୍କର ନଭେମ୍ବରକୁ ରହୁଛି, ଦ୍ୱିତୀୟ ବୃହସ୍ପତି ରହୁଛି, ତେଣୁ ନିଶ୍ଚିତ ପକ୍ଷେ ଆଗକୁ ଆପଣଙ୍କର ଭଲ ସମୟ ଆସୁଛି। ତେଣୁ ଏ ମାସରେ ଯେହେତୁ ରାଶ୍ୟାଧିପତି ଏବଂ ଚାକିରିର ଗ୍ରହ ମଧ୍ୟ ମଙ୍ଗଳ ଏକାଦଶ ଭାବରେ ରହିଛି, ତେଣୁ ପରିଶ୍ରମ ଜାରି ରଖନ୍ତୁ ଏବଂ ଆପଣଙ୍କ ପାଖରେ ଯେଉଁ ସାହସ ପରାକ୍ରମ ରହିଛି ତାକୁ ଯଦି ଉତ୍ତମ ମାର୍ଗରେ ଆପଣ ପରିଚାଳିତ କରିବେ ବା ଆପଣଙ୍କର ବୁଦ୍ଧି ଖଟାଇ ଯଦି କାର୍ଯ୍ୟ କରିବେ, ନିଶ୍ଚିତ ପକ୍ଷେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ପରାକ୍ରମ ବୃଦ୍ଧି ହେବ। କାରଣ ମଙ୍ଗଳ ହେଉଛନ୍ତି ପରାକ୍ରମର ଗ୍ରହ। ତେଣୁ ଯେହେତୁ ସେ ଏକାଦଶରେ ରହୁଛନ୍ତି, ନିଶ୍ଚିତ ପକ୍ଷେ ଉତ୍ତମ ଫଳ ଆପଣଙ୍କୁ ଦେବେ। ଜୀବନରେ ଯାହା ବି ସମସ୍ୟା ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ। ଏ ମାସରେ ଆପଣଙ୍କର ସଫଳତା ରହିଛି। ମଙ୍ଗଳ ଏଠାରେ ଯଦି ଦେଖିବା, ମଙ୍ଗଳ ଷଷ୍ଠାଧିପତି, ତେଣୁ ଚାକିରି କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଯାହା ରହିଛି ଦୂରୀଭୂତ କରିବେ ନିଶ୍ଚିତ ପକ୍ଷେ। ଯେଉଁମାନେ ଚାକିରିଆ ମାନେ ରହିଛନ୍ତି ବା ଚାକିରି ଯେଉଁମାନେ ଖୋଜୁଛନ୍ତି, ସେମାନେ ଯଦି 15 ତାରିଖ ମଧ୍ୟରେ କିଛି ବହୁତ ଉଦ୍ୟମ କରିବେ, ତାଙ୍କୁ ନିଶ୍ଚିତ ପକ୍ଷେ ତାଙ୍କ ପକ୍ଷେ ସଫଳତା ରହିଛି। କାରଣ ରବି ଏକାଦଶରେ ରହିଲେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଦିଅନ୍ତି। ଆପଣ ଚାକିରି ହେଉ, ଆପଣଙ୍କ କର୍ମକ୍ଷେତ୍ର ହେଉ, ବ୍ୟବସାୟ ବାଣିଜ୍ୟ ହେଉ, ଯେତେ ପ୍ରକାର କର୍ମ ରହିଛି ପ୍ରତ୍ୟେକ କ୍ଷେତ୍ରକୁ ସେ ନିୟନ୍ତ୍ରଣ କରନ୍ତି ଏବଂ ଜୀବନରେ ବହୁତ ଗୁଡ଼ିଏ ସଫଳତା ଦିଅନ୍ତି ଏବଂ ଭାଇମାନଙ୍କର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଯେକୌଣସି ପୂର୍ବରୁ ଯେଉଁ କାମ ଗୁଡ଼ିକ ଅଟକି ରହିଥିଲା ସେ କାମ ମଧ୍ୟ ଏ ମାସରେ ହେବାର ଯୋଗ ରହିଛି। ତେଣୁ 15 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା ଏ ମାସର ନିଶ୍ଚିତ ପକ୍ଷେ ସଫଳତା ରହିଛି। କିନ୍ତୁ ଯେତେବେଳେ 18 ତାରିଖ ହେଇଯିବ, ଯେତେବେଳେ ରବି ତାଙ୍କ ନୀଚ ରାଶିରେ ପ୍ରବେଶ କରିବେ, ସେ ସମୟରେ କିଛି ବାଧା ପ୍ରତିବନ୍ଧକ ଉପୁଜିପାରେ। ତେଣୁ ପ୍ରଥମାର୍ଦ୍ଧ ମାସର ଆପଣଙ୍କ ପକ୍ଷେ ବହୁତ ମଙ୍ଗଳ ରହିଛି। ଯଦି ଦ୍ୱିତୀୟାର୍ଦ୍ଧ ଦେଖିବା, ରବି ଯେହେତୁ କର୍ମାଧିପତି ହେଇ ଆପଣଙ୍କର ଦ୍ୱାଦଶରେ ରହୁଛନ୍ତି, ଯଦି ଚାହିଁବେ ଆପଣ ବିଦେଶକୁ ଯାଇପାରିବେ, ଗୋଟେ ସମୟ ଆପଣଙ୍କ ସପକ୍ଷରେ ଯିବ। ଏବଂ ଏହାଛଡ଼ା କୌଣସି ଦୂର ସ୍ଥାନକୁ ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ସେ ସମୟ ମଧ୍ୟ ଆପଣଙ୍କ ପକ୍ଷେ ମଙ୍ଗଳଦାୟକ ହେବ। କାରଣ ଦ୍ୱାଦଶାଧିପତି ଯଦି ଦେଖିବା, ଶୁକ୍ରଙ୍କର ସ୍ଥାନ ମଧ୍ୟ ସେ ଜାଗାରେ ରହିଛି, ତାଙ୍କ ନିଜ ଘରେ ରହୁଥିବାରୁ ଏହା ଏକ ଯାତ୍ରା ସୁଖ ଆପଣଙ୍କୁ ଦେବ। କର୍ମସଂସ୍ଥାନ ପାଇଁ ଆପଣଙ୍କୁ ମଧ୍ୟ ବାହାରକୁ ଯିବାକୁ ପଡ଼ିପାରେ, କିନ୍ତୁ ଖର୍ଚ୍ଚ ବୃଦ୍ଧି ଲାଗି ରହିବ। କର୍ମକ୍ଷେତ୍ରରେ ଅଧିକ ବ୍ୟୟ ବୃଦ୍ଧି ହୋଇପାରେ ବା କୌଣସି ଗୋଟେ ଦୂର ସ୍ଥାନକୁ ଯିବେ, ତେଣୁ ଖର୍ଚ୍ଚ ବାର୍ଚ୍ଚ ସେଥିରେ ଅଧିକ ଲାଗି ରହିବ। କିଛି କିଛି ମଧ୍ୟ ମାନସିକ ଯନ୍ତ୍ରଣା ସେଥିପାଇଁ ହୋଇପାରେ। କିନ୍ତୁ ଯଦି ଦେଖିବା ଆପଣଙ୍କର ଭାଗ୍ୟ ଏ ମାସରେ ନିଶ୍ଚିତ ପକ୍ଷେ ସପୋର୍ଟିଭ ରହିବ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା।
ମୁଖ୍ୟତଃ ଯଦି ଦେଖିବା, ପେଟ ଜନିତ ସମସ୍ୟା କିଛି କିଛି ବୃଦ୍ଧି ହୋଇପାରେ ଏବଂ ଆଣ୍ଠୁ ଅଣ୍ଟାରେ କିଛି ପୀଡ଼ା ମଧ୍ୟ ଆପଣ ଭୋଗ କରିପାରନ୍ତି। ଏବଂ ଯଦି ଦେଖିବା, ଗର୍ଭସ୍ଥ ମହିଳାମାନେ ଏ ମାସରେ ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଏକାଦଶ ଭାବରେ ମଙ୍ଗଳ ରବି ରହି ଯେହେତୁ ପଞ୍ଚମ ଭାବକୁ ଦୃଷ୍ଟିପାତ କରୁଛନ୍ତି, ନିଶ୍ଚିତ ପକ୍ଷେ କିଛି କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ତେଣୁ ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ଉତ୍ତମ ଯତ୍ନ ନେଲେ ଆପଣଙ୍କ ସପକ୍ଷରେ ଏ ମାସ ଯିବ। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ବୁଧଙ୍କର ସ୍ଥିତି ଯେହେତୁ ଦ୍ୱାଦଶ ଭାବରେ ରହୁଛନ୍ତି, ତେଣୁ ଏତେ ଶୁଭପ୍ରଦ ନହେଲେ ମଧ୍ୟ ବୃହସ୍ପତି ଯେହେତୁ ଆପଣଙ୍କର ରାଶିରେ ରହି ଆପଣଙ୍କର ସପ୍ତମ ଭାବ ବ୍ୟବସାୟ ଘରକୁ ଦେଖୁଛନ୍ତି, ନିଶ୍ଚିତ ପକ୍ଷେ ସେ ବାଲାନ୍ସ ମେଣ୍ଟେନ୍ କରୁଛନ୍ତି ପ୍ରତ୍ୟେକ କାର୍ଯ୍ୟରେ। ତେଣୁ ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ଏ ମାସରେ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ାକ କରନ୍ତୁ, କାରଣ ବୁଧଙ୍କର ସ୍ଥିତି ଦ୍ୱାଦଶରେ ରହୁଛି, ଏହା ଉତ୍ତମ ନୁହେଁ। ସେୟାର ମାର୍କେଟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଉତ୍ତମ ସଫଳତା ଦେଇନପାରେ। ଲୋନ୍ ଯଦି ନେବାକୁ ଚାହୁଁଛନ୍ତି, ଅଳ୍ପ ବହୁତ, ବେଶୀ ଲୋନ୍ ନିଅନ୍ତୁ ନାହିଁ, କମ୍ କିଛି ଲୋନ୍ ନିଅନ୍ତୁ, କାରଣ ଲୋନ୍ର ଅଧିପତି ଯିଏକି ଯଦି ଦେଖିବା ଏକାଦଶ ଭାବରେ ରହୁଛନ୍ତି, ଆପଣଙ୍କୁ ସଫଳତା ଦେଲେ ମଧ୍ୟ ଯେହେତୁ ଧନର ସ୍ଥିତି ଏ ମାସରେ ବିଶେଷ ଭାବରେ ଭଲ ରହୁନାହିଁ, ତେଣୁ ଆପଣ ଲୋନ୍ ଏ ମାସରେ ବେଶୀ ନିଅନ୍ତୁ ନାହିଁ। ଯାହା ଯେତିକି ଅଛି ସେଥିରେ ଆପଣ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କର କ୍ଷେତ୍ରରେ ସଫଳତା ଜାରି ରହିବ। ଏବଂ ଯେଉଁମାନେ ଦୂର ସ୍ଥାନକୁ ଯାଇ ବେପାର ବାଣିଜ୍ୟ କରୁଛନ୍ତି, ଧରନ୍ତୁ ଆପଣ ଓଡ଼ିଶାର ଲୋକ, ବାହାରେ ଯଦି କୌଣସି ବାହାର ରାଜ୍ୟରେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି କିଛି ସଫଳତା ନିଶ୍ଚିତ ପକ୍ଷେ ରହିଛି। ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ କର୍ମ ଗୁଡ଼ିକ ବୃଦ୍ଧି ହେବ ନିଶ୍ଚିତ ପକ୍ଷେ, ଯେହେତୁ ଦ୍ୱାଦଶ ଭାବରେ ଶୁକ୍ର ରହୁଛନ୍ତି, ବ୍ୟବସାୟ ବାଣିଜ୍ୟର ଗ୍ରହ, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବେ ରହିଛି। ଏବଂ ଏହା ଛଡ଼ା ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ ପଞ୍ଚମ ଭାବକୁ ରବି ଏବଂ ମଙ୍ଗଳଙ୍କର ଯୋଗ ରହିଛି, ତେଣୁ କଳାର ଛାତ୍ରଛାତ୍ରୀମାନଙ୍କ ଅପେକ୍ଷା ଯଦି ଦେଖିବା ଟେକ୍ନିକାଲ ଏଜୁକେସନ୍ ଯେଉଁମାନେ କରୁଛନ୍ତି, ସେମାନେ ନିଶ୍ଚିତ ପକ୍ଷେ ସଫଳତା ପାଇବେ। ରାଜନୀତି କ୍ଷେତ୍ରରେ ଯେଉଁମାନେ ପାଦ ଦେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯଦି ଦେଖିବା ମାସର 15 ତାରିଖ ପର୍ଯ୍ୟନ୍ତ ସଫଳତା ରହିଛି। ତେଣୁ ଛାତ୍ରଛାତ୍ରୀମାନେ କିଛି ଏ ମାସରେ କିଛି ପରିଶ୍ରମ ଅଧିକା କରନ୍ତୁ, କାରଣ ପଞ୍ଚମ ସ୍ଥାନକୁ ଯଦି ଦେଖିବା ପାପ ଗ୍ରହମାନଙ୍କର ଦୃଷ୍ଟି ରହିଲେ, ଅର୍ଥାତ୍ ରବି ମଙ୍ଗଳଙ୍କର ଯଦି ପ୍ରଭାବ ରହେ, ତାହେଲେ ପାଠପଢ଼ା କ୍ଷେତ୍ରରେ କିଛି ଆଗ୍ରହ କମିଯାଏ। ତେଣୁ ପାଠପଢ଼ାକୁ ମନ ଦେଇ ଏ ମାସ ଯଦି ଆପଣ ପଢ଼ିବେ, ନିଶ୍ଚିତ ପକ୍ଷେ ଆପଣଙ୍କ ପକ୍ଷରେ ସଫଳତା ରହିଛି। କିନ୍ତୁ ବୃହସ୍ପତି ଯେହେତୁ ପଞ୍ଚମ ଭାବକୁ ଦେଖୁଛି, ତେଣୁ ସିଏ ବାଲାନ୍ସ ମେଣ୍ଟେନ୍ କରୁଛି ପ୍ରତ୍ୟେକ କ୍ଷେତ୍ରରେ। ଆପଣ ଉଚ୍ଚ ଶିକ୍ଷା ହେଉ ବା ଜେନେରାଲ ଶିକ୍ଷା ହେଉ, ନିଶ୍ଚିତ ପକ୍ଷେ ଆପଣଙ୍କର ସଫଳତା ରହିଛି। ବିଶେଷ କରି ଏ ମାସରେ ମେଡ଼ିକାଲ ଛାତ୍ରମାନେ ଏବଂ ଇଞ୍ଜିନିୟରିଂ ଛାତ୍ରମାନେ ସଫଳତା ବହୁତ ରହିଛି ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଅପେକ୍ଷା। ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦାମ୍ପତ୍ୟ ସୁଖ ନିଶ୍ଚିତ ପକ୍ଷେ ଅଳ୍ପ ବହୁତ କିଛି କିଛି ସମସ୍ୟା ହେଲେ ମଧ୍ୟ ମଧୁରତା ରହିଛି, କାରଣ ବୃହସ୍ପତି ଦାମ୍ପତ୍ୟ ଭାବକୁ ଦେଖୁଛନ୍ତି। ଏହା ଛଡ଼ା ଯଦି ଦେଖିବା ଶୁକ୍ର ଦ୍ୱାଦଶରେ ରହିଲେ ମଧ୍ୟ ଦାମ୍ପତ୍ୟ ସୁଖ ବୃଦ୍ଧି ହୁଏ ବା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ସୁଖ ମଧ୍ୟ ବୃଦ୍ଧି ହୁଏ। କିନ୍ତୁ ଏ ସୁଖ ଯଦି ଦେଖିବା ପ୍ରାୟତଃ 15 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ରହିଛି। କିନ୍ତୁ ଯେତେବେଳେ 18 ତାରିଖ ବେଳକୁ ଯେତେବେଳେ ରବିଙ୍କର ଚଳନ ହେଇଯିବ ଦ୍ୱାଦଶ ଭାବକୁ, କିଛି କିଛି ସମସ୍ୟା କିଛି ସୃଷ୍ଟି ହୋଇପାରେ। ଛୋଟ ମୋଟ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଆପଣ ଉଭୟ ସ୍ୱାମୀ ସ୍ତ୍ରୀ କିଛି ଚିନ୍ତିତ ମଧ୍ୟ ହୋଇପାରନ୍ତି। ଦ୍ୱାଦଶରେ ଯେହେତୁ ସପ୍ତମାଧିପତି ରହୁଛନ୍ତି, ତେଣୁ କୌଣସି ବିଦେଶକୁ ମଧ୍ୟ ଯାତ୍ରା କରିବାର ଆପଣଙ୍କୁ ସୁଯୋଗ ମିଳିପାରେ। କାରଣ ଯଦି ଦେଖିବା ଅଷ୍ଟମ ହେଉଛି ଯେଉଁଟାକି ପରମାନେଣ୍ଟ ବିଦେଶ ଯାତ୍ରା, ବୁଧ ମଧ୍ୟ ଯେହେତୁ ଦ୍ୱାଦଶରେ ରହୁଛନ୍ତି, ଦ୍ୱାଦଶ ଭାବ ସହିତ ଯୋଗ କରୁଛନ୍ତି, ତେଣୁ ବିଦେଶ ଯାତ୍ରା ପାଇଁ ଗୋଟେ ଉତ୍ତମ ସୁଯୋଗ ରହିଛି ଏ ମାସରେ ଯେଉଁମାନେ ଯିବାକୁ ଚାହୁଁଛନ୍ତି। ମୋଟାମୋଟି ଭାବେ ଏ ମାସ ଆପଣଙ୍କ ପକ୍ଷରେ ବହୁତ ଗୁଡ଼ିଏ ସଫଳତା ରହିଛି। ତେଣୁ ଦେଖି ଚାହିଁ ବୁଦ୍ଧି ବିଚାର କରି ପ୍ରତ୍ୟେକ କାର୍ଯ୍ୟରେ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କ ପକ୍ଷରେ ଏ ମାସଟି ଯିବ। ଏହା ଛଡ଼ା ଯଦି ଦେଖିବା ଲଭ୍ ଲାଇଫ୍ କଥା ଦେଖିବା, ଯେଉଁମାନେ ଲଭ୍ କରୁଛନ୍ତି ସେମାନଙ୍କ ପାଇଁ କିଛି କିଛି ସମସ୍ୟା ଏ ମାସରେ ମଧ୍ୟ ରହିଛି। କାରଣ ମଙ୍ଗଳଙ୍କର ଦୃଷ୍ଟି ରହୁଛି ଆପଣଙ୍କର ପଞ୍ଚମକୁ, ରବିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମକୁ ରହୁଥିବାରୁ ତେଣୁ ଲଭ୍ ଯେଉଁମାନେ କରୁଛନ୍ତି ଉତ୍ତମ ବୁଝାମଣା ରଖି ଯଦି ଏ ମାସଟା ମାନେ ଆପଣ ଏ ମାସରେ ଯଦି ଉତ୍ତମ ବୁଝାମଣା ରଖିବେ, ତାହେଲେ ଆପଣଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଉତ୍ତମ ପ୍ରଦ ହେବ। ଦର୍ଶକ ବନ୍ଧୁ, ଧନର ସ୍ଥିତି ଯଦି ଦେଖିବା, ନିଶ୍ଚିତ ପକ୍ଷେ ଧନାଧିପତି ଯିଏକି ବୃହସ୍ପତି ନିଜ ରାଶିରେ ରହୁଛନ୍ତି। ନଭେମ୍ବର 5 ତାରିଖ ପରଠାରୁ ସେ ଦ୍ୱିତୀୟ ଭାବକୁ ରହୁଛନ୍ତି, ତେଣୁ ଧୀରେ ଧୀରେ ଧନ କ୍ଷେତ୍ରରେ ଆପଣଙ୍କର ଅଭିବୃଦ୍ଧି ଲାଗି ରହିବ। ଲାଭର ସ୍ଥିତି ଯଦି ଦେଖିବା, ଲାଭାଧିପତି ଯିଏକି ବୁଧ ପ୍ରାୟତଃ ବ୍ୟୟ ସ୍ଥାନରେ ବହୁତ ଦିନ ପର୍ଯ୍ୟନ୍ତ ଏ ମାସରେ ରହିବେ, ତେଣୁ କିଛି କିଛି ଆର୍ଥିକ ସ୍ଥିତି ଏ ମାସରେ କିଛି ଖରାପ ହୋଇପାରେ ବା ଯେତିକି ଆପଣ ପରିଶ୍ରମ କରୁଛନ୍ତି ସେ ତୁଳନାରେ ହୁଏତ ପାରିଶ୍ରମିକ ମିଳିନପାରେ କିମ୍ବା ଅଧିକ କିଛି ଖର୍ଚ୍ଚ ବୃଦ୍ଧି ବା ବ୍ୟୟ ବୃଦ୍ଧି ଏ ମାସରେ ଲାଗିପାରେ। ତେଣୁ ଦର୍ଶକ ବନ୍ଧୁ, ଦେଖି ଚାହିଁ ଏ ମାସରେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ଅର୍ଥକୁ ଦୀର୍ଘକାଳୀନ ଭିତରେ ସଞ୍ଚୟ କରନ୍ତୁ। ଦେଖିବେ ଏ ମାସ ଆପଣଙ୍କ ପକ୍ଷରେ ନିଶ୍ଚିତ ପକ୍ଷେ ଯିବ। ଆସନ୍ତୁ ଜାଣିବା ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହିଛି ଏ ମାସରେ। ଆପଣଙ୍କର ଏ ମାସରେ ଯଦି ଦେଖିବା, ପ୍ରାୟତଃ 17 ତାରିଖ ପର୍ଯ୍ୟନ୍ତ ରବି ଶୁଦ୍ଧି ରହୁଛି ଏବଂ ଗୁରୁ ଶୁଦ୍ଧି ପ୍ରାୟତଃ ନାହିଁ। ଯେଉଁମାନେ ବିବାହ ଆଦି କରିବାକୁ ଚାହୁଁଛନ୍ତି, ଯେହେତୁ ନଭେମ୍ବର ମାସ 5 ତାରିଖ ପରଠାରୁ ଗୁରୁ ଶୁଦ୍ଧି ରହୁଛି, ତେଣୁ ଏହା ପୁଅ ଝିଅମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଅଟେ। ବିଛା ରାଶିର ଘାତ ବାର ହେଉଛି ଶୁକ୍ରବାର ଏବଂ ବୃଷଚନ୍ଦ୍ର ହେଉଛି ଘାତଚନ୍ଦ୍ର। ଶୁଭ ତାରିଖ ଗୁଡ଼ିକ ଯଦି ଦେଖିବା, 3, 4, 7, 8, 9, 15, 16, 24, 25, 26, 27, 30, 31। ଏବଂ ଅଷ୍ଟମ ଚନ୍ଦ୍ର ଯଦି ଦେଖିବା ଆପଣଙ୍କର 19, 20, 21 ତାରିଖ। ଘାତଚନ୍ଦ୍ର ଯଦି ଦେଖିବା 17, 18 ତାରିଖ। ତେଣୁ ଅଷ୍ଟମ ଚନ୍ଦ୍ର, ଘାତଚନ୍ଦ୍ର ଏବଂ ଶୁଭ ତାରିଖ ଗୁଡ଼ିକ ଛାଡ଼ିଦେଲେ ଅନ୍ୟ ତାରିଖ ଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଅଶୁଭ ଅଟେ। ତେଣୁ ଅଷ୍ଟମ ଚନ୍ଦ୍ର ଯେଉଁ ଘାତଚନ୍ଦ୍ର ରହିଛି, ସେ ଦିନ ଗୁଡ଼ିକ ଆପଣ ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ମା ଦୁର୍ଗାଙ୍କର ଉପାସନା କରନ୍ତୁ ଏବଂ ମା କାଳୀଙ୍କର ଉପାସନା କରନ୍ତୁ ଏବଂ ମା ଗଜଲକ୍ଷ୍ମୀଙ୍କର ଉପାସନା ଏ ମାସରେ କରନ୍ତୁ। ନିଶ୍ଚିତ ପକ୍ଷେ ଆପଣଙ୍କର ସମସ୍ୟା ମା ନିଶ୍ଚିତ ପକ୍ଷେ ଦୂରୀଭୂତ କରିବେ। ଆଶା କରେ ଏ କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିତ ପକ୍ଷେ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।